ଦିନକୁ ଦିନ ଗୋରୁ ମାଫିଆମାନେ ସକ୍ରିୟ ହେଉଥିବା ବେଳେ ଗତକାଲି ଭୋର ସମୟରେ ଗୋରୁ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲେ ଗାଁ ଲୋକେ। ପ୍ରତିବାଦ କରିବାରୁ ବେପାରୀ ନାଲି ଆଖି ଦେଖାଇବାରୁ ଗୋରୁ ନେଉଥିବା ଏକ ବୋଲେରୋକୁ ଜାଳିଦେଲେ ଗାଁ ଲୋକେ। ତେବେ ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ଘାସୁଆ ଗାଁରେ ଏକ ବୋଲେରୋରୁ 5ଟି ଗୋରୁ ଉକ୍ତ ରାସ୍ତାରେ ଚାଲାଣ ହେଉଥିବା ବେଳେ ଖବର ପାଇ ଗାଁ ଲୋକେ ବୋଲେରୋଟିକୁ ଅଟକାଇଥିଲେ। ପରେ ଅତି ଅମାନୁଷିକ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ଗୋରୁମାନଙ୍କୁ ଉଦ୍ଧାର କରିବା ସହିତ ଉକ୍ତ ବୋଲେରୋଟିକୁ ଜାଳି ଦେଇଥିଲେ। ସେପଟେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ନିରଞ୍ଜନ ପାତ୍ର, ବଜରଙ୍ଗ ଦଳର ସଦସ୍ୟ। ଆମର ଯେଉଁ ଏଇ ଯେଉଁ ପ୍ରତ୍ୟେକ ଦିନ ମାନେ ପ୍ରାୟ ପ୍ରତ୍ୟେକ ଗାଁରେ 5ରୁ 7 ଗୋରୁ ଚୋରି ହେଉଛନ୍ତି। ଆମେ ବି ପୋଲିସ ଯାଇକି ଏଫଆଇଆର୍ କରୁଛୁ, କଲା ପରେ ପୋଲିସ ବି ତାଙ୍କ ତଦନ୍ତ କରୁଛନ୍ତି। କରିବା ପରେ କାଲି ଆମର ଗୋଟେ ମାନେ କ'ଣ କନା ଗୋଟେ ବୋଲେରୋରେ 8ରୁ 10ଟା ଗୋରୁ ବନ୍ଧା ହେଇକି ଚାଲୁଛି। ମାନେ ତାଙ୍କୁ ଗୋରୁକୁ ଦେଖିପାରିବେନି, ସେ ଏମିତି ଅବସ୍ଥାରେ ନେଇକି ଯାଉଛନ୍ତି, ହେଲା କି ମାନେ ଗୋରୁଙ୍କର ମାନେ ଦେଖିଲା ମାନେ କାନ୍ଦି ପକେଇବେ। ଯାଉ ଆମର ପିଲା କିଛି ଯାଉ ତାଙ୍କୁ ଉଦ୍ଧାର କରିଛନ୍ତି। ଯାଉ ଆଉ ରାତି ପୋଲିସ ଏପରି ମାନେ ତଦନ୍ତ କରିବା ଦରକାର। ସେ ଯେଉଁ ଗୋରୁ ନେଇକି ଯାଉଛନ୍ତି ରାତିରେ, ସେ ପିସ୍ତଲ ବନ୍ଧୁକ ନେଇକି ଯାଉଛନ୍ତି, ଯିଏକି ନର୍ମାଲ ଲୋକ ଗୋଟେ ଯିବା ପାଇଁ ଡରୁଛୁ, ବୁଝିପାରିଲେ କି? ଆଉ ମାନେ ପ୍ରତ୍ୟେକ ଦିନ ଆମର ଗୋରୁ ଏପଟେ 8 10 ଗୋଟେ ମାନେ ଗାଁରୁ ଚୋରା ହେଉଛି, ଚୋରି ହେଉଛି। ଆମେ ଚାହୁଁଛୁ ଯେ ଏସବୁ ସମସ୍ୟାର ସମାଧାନ କରାଯାଉ। ମାନେ ଆମେ ତ ସବୁବେଳେ ତ ଧରିପାରୁନୁ ନା, ଆମେ ତ ଜଣକୁ ମାନେ ଗୋଟେ ଆମ ପିଲା ଯିଏ ବି ଧରିଛି, ସେ ଜଣକୁ ଧରିଛି, ସେଇ ଗାଡ଼ି ମାଧ୍ୟମରେ ସେ ମାଲିକ ପାଖରେ ପହଞ୍ଚି ପାରିବା। ଆମେ ଯଦି ପୋଲିସ ଯଦି ଠିକ୍ ଯଦି ତଦନ୍ତ କରିବ, ସେ ଗାଡ଼ି ନମ୍ବରକୁ ନେଇକି ହୁଏତ ଆମେ ସେ ଆସାମୀ ପାଖରେ ପହଞ୍ଚି ପାରିବା। ମୋର ପୋଲିସ ପାଖରେ ଏତିକି ନିବେଦନ ଇଏ ରହିବ, ଯାଉ ସେ ଆମ ହକ୍ ପାଇବା ଦରକାର।
ରବିନାରାୟଣ ଦାସ, ଘର ଉତ୍ସବପୁର, କେଦାରପୁର ପଞ୍ଚାୟତ। ଏଠି ଆମର ଏଇ ଯେଉଁ ଘାସୁଆ କେଦାରପୁର ପଞ୍ଚାୟତ ଏପଟ ଏରିଆରେ ଖାଲି ଗୋରୁ ଚୋରି ହେଉନି, ଆମର ସେପଟର ବଇଁଆ, ଖେରକୁଣା ଆଉ ମଜିଗଣ୍ଡି, ବାଟି ସବୁ ଏରିଆରେ ଆଜ୍ଞା ଚୋରି ହେଉଛି। ସେପଟରୁ ଗୋରୁ ଧରା ପଡ଼ିଛନ୍ତି ଏଠି। ଏଇ ଯେଉଁ ଗୋରୁ ଧରା ପଡ଼ିଛି ଆମର ମଜିଗଣ୍ଡି ଗୋରୁ, ଆଉ ଏ ଗୋରୁ ଖାଲି ଏପଟର ଚୋରି ହେଉନି, ଚାରିପଟରୁ ଚୋରି ହେଉଛି। ଆମର ସୋର ଥାନା ସାର୍ଙ୍କୁ ବିଶେଷ ଅନୁରୋଧ ତ ପ୍ଲସ୍ ଆମର ମାର୍କୋଣା ଥାନା ସାର୍ଙ୍କୁ ବି ଅନୁରୋଧ, ଦୁଇ ଜଣ ସହଯୋଗ କରିକି ଚୋରଙ୍କୁ ଧରନ୍ତୁ।
ବାଲେଶ୍ୱର ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।